ମଦ ଏଠି ପାଦୁକା। ଗାଇସ୍, ମା ଶାରଳାଙ୍କ ଦର୍ଶନ ସାରିଲା ପରେ ଆମେ ଆସିଛୁ ଉତ୍ତରେଶ୍ୱରୀ ମନ୍ଦିର। ଉତ୍ତରେଶ୍ୱରୀ ମନ୍ଦିର ଏଇ ଜଗତସିଂହପୁରରେ ହିଁ ଅଛି। ଏହା ମା ଶାରଳାଙ୍କ ମନ୍ଦିରଠାରୁ ପ୍ରାୟ 12 କିଲୋମିଟର ଦୂରରେ। ଏହି ମନ୍ଦିର ଟିକେ ନିଆରା ଅନ୍ୟ ସମସ୍ତ ମନ୍ଦିରମାନଙ୍କଠୁ। ବିଶ୍ୱାସ ଅଛି ଏହି ମନ୍ଦିରରେ ମାଙ୍କୁ ପୂଜା କଲେ ବା ବ୍ରାଣ୍ଡି ଭୋଗ ଲଗାଇଲେ ରିଷ୍ଟ ଖଣ୍ଡନ ହେବା ସହିତ ପିଲାମାନଙ୍କର ଜ୍ୱର, ବାତ ରୋଗ ଏମିତି ବହୁତ କିଛି ରୋଗ ଭଲ ହୁଏ। ମାଙ୍କର ପ୍ରିୟ ଭୋଗ ହେଉଛି ମାଛ। ଏଠି ମାଛ ମାଙ୍କର ଭୋଗ ରୂପେ ସବୁବେଳେ ପ୍ରସାଦ ରୂପେ ମିଳେ। ଆଉ ତା ସହିତ ବ୍ରାଣ୍ଡି ମଧ୍ୟ ଏଠି ଭୋଗ ହୁଏ ସବୁବେଳେ। ପାଦୁକାରେ ମଧ୍ୟ ଆପଣ ବ୍ରାଣ୍ଡି ପାଇପାରିବେ। ଏହା ଓଡ଼ିଶାର ଏକ ନିଆରା ମନ୍ଦିର କହିଲେ ଚଳେ। ଆଜି ଆମର ସୌଭାଗ୍ୟ ଯେ ଆମେ ଶାରଳାଙ୍କ ଦର୍ଶନ ସାରିବା ପରେ ମା ଉତ୍ତରେଶ୍ୱରୀଙ୍କ ମନ୍ଦିରକୁ ବି ଆସିଛୁ। ଆଉ ଚାଲନ୍ତୁ ମାଙ୍କ ବିଷୟରେ ଜାଣିବା ଆହୁରି କିଛି ରୋଚକ ତଥ୍ୟ। ଚାଲନ୍ତୁ।
ଆବିର୍ଭାବ ତ ଆମେ ଯାହା ଶୁଣି ଆସିଛୁ, ଜଣେ ବ୍ରାହ୍ମଣକୁ ଆଣିଥିଲେ। ସେ ବହୁତ 300 ବର୍ଷ ତଳର କଥା। ସେ ଆଣିକିରି ଏଠି ଜଣେ ଜମିଦାରଙ୍କୁ ଆଣିକି ଦେଲେ, ସେ ନିଜେ କାନ୍ଧରେ ଥୋଇକିରି ଆଣିଥିଲେ। ଯାହା ଓଜନ 3 କୁଇଣ୍ଟାଲ, ସେ ଏକା ତାକୁ କାନ୍ଧରେ ଥୋଇ ଆଣିଥିଲେ। ତାଙ୍କ ସ୍ୱପ୍ନ ଦର୍ଶନ ସେ ଆଣିଥିଲେ। ଏଇଠି ସ୍ଥାପନା ଜମିଦାର କରିକି ତାଙ୍କର ପୂଜା ପୂଜି ସବୁ ନୀତି ଖଞ୍ଜିଲେ। ଆଉ
ମାଙ୍କୁ ବ୍ରାଣ୍ଡି ଯୋଉ ପାଦୁକା ଭୋଗ ହୁଏ ତାର କାରଣ କ'ଣ?
ପିଲାଙ୍କର ପିହୁଳା ରୋଗ ହେଉଛି, ପିହୁଳା ରୋଗ ପାଇଁ ମା ହେଉଛି ପ୍ରସିଦ୍ଧ। ପିହୁଳା ବାତ ରୋଗ ପାଇଁ ମା ପ୍ରସିଦ୍ଧ। ତେଣୁ ଯେଉଁଗୁଡ଼ାକ ସବୁ ଅନ୍ୟାନ୍ୟ ବଡ଼ ବଡ଼ କାମ ସବୁ, ତୁମର ଗୋଟେ କ'ଣ କାମ ପଡ଼ିଛି କରି ହେଇପାରୁନି, ମାଆଙ୍କୁ ବଡ଼ ଭୋଗ ଯାଚନ୍ତି। ବଡ଼ ବ୍ରାଣ୍ଡି ହେଉଛି ବଡ଼ ଭୋଗ ମାଆଙ୍କର। ପିଲାଙ୍କ ଦେହ ଭଲ ପୁରା ଖରାପ ହେଉଛି, ଭଲ ହେଉନି, ସେମାନେ ବି ବ୍ରାଣ୍ଡି ଭୋଗ କରୁଛନ୍ତି। ଇଏ ଆଗରୁ ସୋମରସ ଭୋଗ ହେଉଥିଲା। ମହାଷ୍ଟମୀ ଦିନ ମାଆଙ୍କ ବଳି ହୁଏ, ସୋମରସ ଭୋଗ ହୁଏ। ସୋମରସ ପରେ ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଗଲା ସୋମରସ, ସବୁ ବ୍ରାଣ୍ଡି ପ୍ରଚଳନ ଚାଲିଛି। ଆଉ
ଆଚ୍ଛା,
ଦିନକୁ 8-10 ସନ୍ଧ୍ୟାବେଳେ, ସେ ଦିନଟା ଦିନରେ ଭୋଗ ହେବ, ସନ୍ଧ୍ୟାବେଳେ ହେବ, ସନ୍ଧ୍ୟାବେଳେ ହେବ, ସନ୍ଧ୍ୟାବେଳେ 8-10 ଭୋଗ ହେବ ସବୁଦିନ ପ୍ରାୟ।
ସନ୍ଧ୍ୟାବେଳେ ଆଚ୍ଛା,
ସେମାନେ ସବୁ ଯାଚିଥାନ୍ତି, ମାନସିକ କରିଥାନ୍ତି, ଆଣି ଭୋଗ କରନ୍ତି।
ସନ୍ଧ୍ୟା ମାନେ କେତେ? 6ଟା ହେଇଯିବ, 7ଟା।
7ଟାରେ ହେବ,
ଆଚ୍ଛା
7ଟାରେ ସରିବ ମା ସନ୍ଧ୍ୟା ଆଳତି 7ଟା। 7ଟା ଆଳତି ସରିବା ପରେ ପିଲା ରୋଗୀ ପିଲା ସବୁ ଆସୁଛନ୍ତି, ଏ ରଥ ଟାଣି ଭାଙ୍ଗିବା, ବିହୁଳା ଝଡ଼ାଝଡ଼ି ସରିବ, ତାପରେ ବଡ଼ ଭୋଗ ହେବ, ଭୋଗରାଗ ହେବ, ବଡ଼ ଭୋଗ ହେବ ସବୁ ମାଆଙ୍କର।
ଆଚ୍ଛା, ମା ଯୋଉ ମାଛ।
ମାଆଙ୍କର ପ୍ରଧାନ ଭୋଗ ହେଉଛି ମାଛ। 2 ଟାଇମ୍ ମାଆଙ୍କର ଅନ୍ନ ସାଙ୍ଗରେ ମାଛ ଭୋଗ ହେବ।
ଆଚ୍ଛା
ସକାଳେ ଦିନ 1:30 ବେଳେ, ରାତି 9:30 ବେଳେ, 2 ଟାଇମ୍ ମାଆଙ୍କର ଅନ୍ନ ଭୋଗ ହୁଏ। 2ଟା ଯାକ ମାଛ ଭୋଗ ହୁଏ।
ଆଚ୍ଛା, ଆଉ ଯୋଉ ମାଛକୁ କ'ଣ ଖେଳାନ୍ତି?
ମାଛ ଖେଳାନ୍ତି ପିଲାଙ୍କ ଜ୍ୱର ଭଲ ହେବା ପାଇଁ।
ଆଚ୍ଛା
ଏଠି ନିୟମିତ ପିଲା ଗୋଟେ ଜରୁଆ ପିଲା ଆସିଲା କି ତାକୁ ବାତ ମାରୁଛି, ସେ ଆସି ପହଞ୍ଚିଲା କି ବିହୁଳା ମାରୁଛି, ତେଣୁ ସେ ପ୍ରଥମେ ଯେଉଁଦିନ ଆସିବ, ମାଛ 2ଟା ମାଆଙ୍କ ଆଗରେ ଗଡ଼େଇକିରି ପିଲାକୁ ଝାଡ଼ିକିରି ନେବ। ମାଛ ଯେମିତି ଖେଳିବ, ପିଲା ତେଣିକି ସେମିତି ଖେଳିବ।
ଆଚ୍ଛା,
ମାଆଙ୍କ ବତୀ, ଆଳତି ବତୀ ଗୋଟେ ଅଛି, ତାକୁ ନେଇକି ଶୁଙ୍ଘିବ, ଯେମିତି ଜ୍ୱର ହେଇଥାଉ ସାଙ୍ଗେ ସାଙ୍ଗେ କମିବ।
କମିଯାଏ।
ହଁ, ମାଆଙ୍କ ପାଦୁକ ନେବ, ପାଦୁକ ପିଲା ଲଗେଇକି ପୋଛି ହେବ, ପୋଛି ହେବା ବୋଲେ ଦେହରେ ଯାହା ଥିବ ଜ୍ୱର ହେଉଛି ଭଲ ହେଉଛି, ସାଙ୍ଗେ ସାଙ୍ଗେ କମିଯିବ।
ଆଚ୍ଛା,
ତେଣୁ ଆଉ ସେ ଯେଉଁ ବିହୁଳା ଜ୍ୱର ଡକ୍ଟର ବି ଫେରେଇ ଦିଅନ୍ତି, ଏଠି ପଠେଇ ନେବ, ଏଠି ଆସିବ ଭଲ ହୁଅନ୍ତି।
ହୁଁ ହୁଁ,
ବହୁତ ଆଜି ତ ସକାଳୁ ଏପର୍ଯ୍ୟନ୍ତ 100 ପିଲା ଝଡ଼ା ସରିଲେ, 100।
ଆଚ୍ଛା ଆଚ୍ଛା। ଏବେ ଆଗକୁ ମାନେ ସନ୍ଧ୍ୟାରେ ମଧ୍ୟ ଆସିବେ?
ସନ୍ଧ୍ୟାବେଳେ ତ ନିହାତି 10-20 ପିଲା ଆସିବେ।
ଆଚ୍ଛା।
ସନ୍ଧ୍ୟାବେଳକୁ ଆସନ୍ତି ଭୋଗ।
ମା ଯୋଉ ଉତ୍ତରେଶ୍ୱରୀ ମା ଦୁର୍ଗା ନା?
ମାଙ୍କ ସେଇ ବନଦୁର୍ଗା।
ବନ ଦୁର୍ଗା।
ବନଦୁର୍ଗା, ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି।
ଆଚ୍ଛା, ମାଙ୍କର ପୂଜା ପଦ୍ଧତି କେମିତି?
ମାଙ୍କ ସକାଳୁ 6ଟା ବେଳକୁ ସ୍ନାନ ମାର୍ଜନା ତାଙ୍କର ସରିଲା। ତେଣିକି ଭୋଗ ଚାଲିଲା, ଭୋଗରାଗ, ଝଡ଼ା ଫୁଙ୍କା, ଲୋକ ଯାତ୍ରୀ ଆସିଲେ ତାଙ୍କ ଭୋଗରାଗ ହେଲା। ସେଠୁ ଦିନ 1:30 ବେଳକୁ ମାଆଙ୍କର ଅନ୍ନ ଭୋଗ ହେଲା। ତାପରେ ସାଢ଼େ ଅନ୍ନ ଭୋଗ ସରିକି ପହଡ଼ ପଡ଼ିବ। 1:30ରେ ପହଡ଼ ପଡ଼ିବ, 3:30ରେ ଖୋଲିବ। 3:30ରେ ଖୋଲିଲା ପରେ ପୁଣି ଝଡ଼ା ଫୁଙ୍କା, ଭୋଗରାଗ ମାଆଙ୍କର ଚାଲିବ। ଆଉ ସନ୍ଧ୍ୟା ଆଳତି, 7ଟାରେ ଆଳତି ହେଲା। ଆଳତି ପରେ ପିଲା ଆସିଥିଲେ, ଭୋଗରାଗ ସରିକି 8:30 ବେଳକୁ ମାଆଙ୍କ ଅନ୍ନ ଭୋଗ ପୁଣି ହେବ। ତାପରେ ପହଡ଼ ପଡ଼ିବ।
ଆଚ୍ଛା, ରାତିରେ ମଧ୍ୟ ମାଛ ଭୋଗ ହୁଏ?
ହଁ, ଦୁଇ ଟାଇମ୍ ମାଆଙ୍କ ଭୋଗ।
ମାଙ୍କର ଯାନିଯାତ୍ରା କ'ଣ?
ଯାନିଯାତ୍ରା ବଡ଼ ପର୍ବ ଏଇ ପାର୍ବଣ ବର୍ତ୍ତମାନ ଚାଲିଛି।
ନବରାତ୍ର।
ନବରାତ୍ରି ପୂଜା, ଷୋଳ ପୂଜା ଚାଲିବ।
ସେ ଆଚ୍ଛା,
ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହେଉଛି, କଳସ ବସିଛି, ପୂଜା ହେଉଛି। ଆଉ 12 ମାସରେ 13 ସବୁ ପର୍ବ হয়, କିନ୍ତୁ ଏଇ ପର୍ବଟା ମାଆଙ୍କର ବଡ଼ ଆଉ ମୁଖ୍ୟ ପର୍ବଟା।
ମୁଖ୍ୟ ପର୍ବ।
ଆଉ
ପଣା ସଂକ୍ରାନ୍ତିରେ ପଣା ପୂଜା ନାହିଁ, କିନ୍ତୁ ନବରାତ୍ରରେ?
ପଣା ସଂକ୍ରାନ୍ତିରେ ସେମିତି କିଛି ଇଏ ନାହିଁ। ଏ ପଣା ଭୋଗ ମାଆଙ୍କ ପାଖରେ ଭୋଗ হয়। ଆଉ କିଛି ସବୁ ବାହାରିନି, ସବୁ ଆମର ମାଆଙ୍କର ନିର୍ଦ୍ଦେଶ ନାହିଁ, ଘଣ୍ଟ ବାହାରିନି, ଘଣ୍ଟ ଯାଇନି। କିନ୍ତୁ ଲୋକମାନେ ସାଡ଼େ ସବୁ ବହୁତ ଘଣ୍ଟ କରୁଛନ୍ତି, ଦଲାଲ ବୁଲିକି ସବୁ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମାଆଙ୍କର ସ୍ୱପ୍ନାଦେଶ ହେଇନି ନା ଘଣ୍ଟ ହେଇନି ଏପର୍ଯ୍ୟନ୍ତ, ଘଣ୍ଟ ବାହାରିନି।
ଆଚ୍ଛା। ଗାଇସ୍, ଏଇଟା ଥିଲା ଦଶହରା ସିରିଜର ଫାର୍ଷ୍ଟ ଏପିସୋଡ଼। I Hope A video ଆପଣମାନଙ୍କୁ ପସନ୍ଦ ଆସିଛି। ଆଉ ଏବେ ଆମେ ରିଟର୍ନ କରୁଛୁ ଭୁବନେଶ୍ୱରକୁ ଜଗତସିଂହପୁରରୁ। ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖା ହେବ ମୋର ସେକେଣ୍ଡ ଏପିସୋଡ଼ରେ ଦଶହରା ସିରିଜର। Okay, bye bye.